ଆଶାର ଏଇ ଅବସ୍ଥାରେ କେବଳ ତମକୁ ଛାଡ଼ିଦେଲେ ତା ପାଖରେ ଆଉ କେହି ନାହାନ୍ତି ପ୍ରଭୁ। ତମେ ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର। ସିଏ ଯୋଉଭଳି ଭାବରେ ଆତ୍ମହତ୍ୟା କରିବାକୁ ବାହାରିଥିଲା, ସେଇ ପିଲାର ମାନସିକ ଅବସ୍ଥା କଣ ଥିବ ସେ କଥା ତ ତମକୁ ଜଣେଇବାକୁ ପଡିବ ନା ପ୍ରଭୁ। ଦୟା କର ପ୍ରଭୁ, ଆଶାକୁ ଦୟା କର, ଚନ୍ଦନକୁ ଦୟା କର ପ୍ରଭୁ। ତାଙ୍କ ପରିବାର ଉପରେ ଯେମିତି ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି, ସେଥିରୁ ରକ୍ଷା କର ପ୍ରଭୁ, ସେଥିରୁ ରକ୍ଷା କର ପ୍ରଭୁ। ତୁମରି ପାଖରେ ମୋର ଗୋଟିଏ ପ୍ରାର୍ଥନା, ଗୋଟିଏ ପ୍ରାର୍ଥନା।
ଅପେକ୍ଷା, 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 ଅପେକ୍ଷାରେ ଯେମିତି ଅନ୍ତ ନାହିଁ। ଶାଗୁଣା ମଡ଼ର ଗନ୍ଧ ବାରି ବାରି ଯେମିତି ମଡ଼ ପାଖରେ ପହଞ୍ଚିଯାଏ, ଲିସା ରାଜେଶଠୁ କଲ୍ ପାଇଲା ପରେ ସେମିତି ମୋ ପାଖରେ ପହଞ୍ଚିଯିବା କଥା, ଏପର୍ଯ୍ୟନ୍ତ ପହଞ୍ଚିଲାନି କାହିଁକି?
ମାମୁଁ, ମୁଁ ଆସିକି ତମ ପାଖେ ପହଞ୍ଚିଗଲି। ମାମୁଁ, ଏତେ ବଡ଼ ଘଟଣା ଘଟିଲା କେମିତି? ଆମ ପ୍ଲାନ୍ ଅନୁସାରେ ତ କିରଣ ଭାଉଜଙ୍କୁ ହସ୍ପିଟାଲରେ ପକେଇବାର ଥିଲା।
ଭାଣିଜୀ, ଆଗରୁ ହେଇଥିବା ପ୍ଲାନ୍ରେ ବେଳେବେଳେ କିଛି କିଛି ଚେଞ୍ଜେସ୍ ଆଣିବାକୁ ପଡ଼େ। କହନ୍ତିନି, on the spot change, schedule ଏପଟ ସେପଟ।
ମାମୁଁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଭାଣିଜୀ, ରାଗିଲେ ରୋଗ ବଢ଼େ। ଗୋଟାଏ କଥା ଜାଣିଥା ଯେ କିରଣର ଏ ଅବସ୍ଥା ପାଇଁ ମାମା ଦାୟୀ ନୁହେଁ, ଈଶ୍ୱର ଦାୟୀ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମାମୁଁ, ତମେ ମତେ ସିଧା ସିଧା କୁହ, କିରଣ ଭାଉଜଙ୍କର ଏ ଅବସ୍ଥା ହେଲା କେମିତି ଆଉ ଏସବୁ ପାଇଁ ଦାୟୀ କିଏ?
ସିମ୍ପଲ କଥା, ତୁଳସୀ।
ତୁଳସୀ? ତୁଳସୀ ଏସବୁ ପାଇଁ କେମିତି ଦାୟୀ? ମାମୁଁ, ସିଏ ତ କେବେଠୁ ଏ ଘର ଛାଡ଼ିକି ଚାଲିଗଲାଣି।
ତୁଳସୀ ସିନା ଏ ଘରୁ ଚାଲିଗଲାଣି, କିନ୍ତୁ ତା ଡାହାଣୀ ଆଖି ଏ ଘର ଉପରେ ଅଛି।
ମାନେ?
ମାନେ ହେଲା, କିରଣ ଘରେ ଥିଲା, ହଠାତ୍ ତୁଳସୀର ଫୋନ୍ ଆସିଲା। ତୁଳସୀ ଆଶା ବିଷୟରେ ପଚାରିଲା ଆଉ କିରଣ ତୁଳସୀକୁ କହିଲା ଯେ ତମେମାନେ ସମସ୍ତେ ମିଶି ଆଶାକୁ ନେଇକି ଯାଇଛ ତା ପେଟ ସଫା କରିବା ପାଇଁ। ବାସ୍, ଠିକ୍ ସେଇ ସମୟରେ ଧନଞ୍ଜୟ ବାବୁ ସେ ବାଟେ ଯାଉଥିଲେ, ତାଙ୍କ କାନରେ କଥାଟା ପଡ଼ିଗଲା। ଯେମିତି କଥାଟା ପଡ଼ିଛି, ଧନଞ୍ଜୟ ବାବୁ କିରଣ ଡାକିଲେ, ଟିକେ କହ କ'ଣ ହେଇଛି। କିରଣ କିଛି କହିଲାନି, ଡରିଲା, ଭାବିଲା ଧନଞ୍ଜୟ ବାବୁ ରାଗିବେ। କିରଣ ଚୁପ୍ ରହିଲା, ଧନଞ୍ଜୟ ବାବୁ ରାଗିବା ଆରମ୍ଭ କଲେ। କିରଣ ଚୁପ୍ ରହିଲା, ଧନଞ୍ଜୟ ବାବୁ ରାଗିବା ଆରମ୍ଭ କଲେ। ଧନଞ୍ଜୟଙ୍କ ରାଗ ଏତେ ଉପରକୁ ଗଲା ଯେ ଛାନିଆରେ କିରଣ ଗଳି ପଡ଼ିଲା। ଆଉ ସେଇଠି ତ ଏଇ ଘଟଣା, ଆଉ କ'ଣ।
ଓ ମାଇ ଗଡ୍, ମାମୁଁ, ଏତେ ଗୁଡ଼େ ଘଟଣା ଘଟି ଯାଇଛି। ଧନଞ୍ଜୟ ମଉସାଙ୍କ ପାଇଁ କିରଣ ଭାଉଜ ଆସିକି ହସ୍ପିଟାଲରେ ପଡ଼ିଲେ।
ଓହୋ ଲିସା, ତୁ ବୁଝୁନୁ କାହିଁକି? ଧନଞ୍ଜୟ ବାବୁ ତ ନିମିତ୍ତ ମାତ୍ର, ଅସଲ ଖଳନାୟିକା ହେଉଛି ତୁଳସୀ। ଏସବୁ କଥା ଆମକୁ ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ।
ହେଲେ ମାମୁଁ, ଏସବୁ କଲେ ଆମର ଲାଭ କ'ଣ ହବ?
ସେଥିରେ ଲାଭ ଅନେକ ମିଳିଛି। ପ୍ରଥମ କଥା ହେଲା, ତୁଳସୀକୁ ଆମେ ବଦନାମ କରିପାରିବା। ଦ୍ୱିତୀୟ କଥା ହେଲା, ତୁ ଯେଉଁ ଆଜି ପର୍ଯ୍ୟନ୍ତ ସବୁବେଳେ କହି ଆସୁଛୁ ଯେ ଚନ୍ଦନକୁ ତୁ ଇମ୍ପ୍ରେସ୍ କରି ଚାଲିଛୁ, ଇମ୍ପ୍ରେସ୍ କରି ଚାଲିଛୁ, ସେଟା ଭୁଲ। ଚନ୍ଦନ ଛାତି ଭିତରେ ଯେଉଁ ତୁଳସୀ ବସିଛି, ତାକୁ ଘୋଷାଡ଼ିକି ବାହାରକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ ଆଉ ତତେ ସେଠି ବସିବାକୁ ପଡ଼ିବ। ଆଉ ଯଦି ତୁ ସେଇଆ ଚାହୁଁଛୁ, ତାହେଲେ ଚନ୍ଦନ ମନରେ ତୁଳସୀ ପ୍ରତି ନେଗେଟିଭ ଚିନ୍ତାଧାରା ଭର୍ତ୍ତି କରିବାକୁ ପଡ଼ିବ।
ତମେ ଖାଲି ଦେଖି ଚାଲ ମାମୁଁ, ଏ ଲିସା ସାମନ୍ତରାୟ କ'ଣ ଖେଳ ଖେଳୁଛି। ଦୋଷ କରିବ ଜଣେ ଆଉ ସମସ୍ତଙ୍କ ଆଗରେ ଦୋଷୀ ହବ ତୁଳସୀ।
ଲିସା ସାମନ୍ତରାୟ, ତୋର ମନେ ରଖିବା ଉଚିତ ଯେ ଗନ୍ଧର୍ବ ମହାନ୍ତି ତୋ ପାଇଁ କାଠି କଡ଼େଇ ଯେତେ ପଶା ଖେଳିଲେ ବି ତା ଭିତରର କଥା ହେଲା ତମମାନଙ୍କର ସର୍ବନାଶ। ସେଇଥିପାଇଁ, କେବଳ ସେଇଥିପାଇଁ ତୋରେ ମାମୁଁ ତତେ ଯେତେବେଳେ ଯୋଉ ବୁଦ୍ଧି ଦେଇଛି, ସେ ବୁଦ୍ଧି ପଛରେ ତାର କିଛି ନା କିଛି ସ୍ୱାର୍ଥ ଅଛି। ଆଜି ସିନା ଆଶା କଥା ମିଛ ବୋଲି କହି ତୁ ଧନଞ୍ଜୟ ବାବୁଙ୍କୁ ବଞ୍ଚେଇ ଦେଲୁ ଆଉ ତୁଳସୀ ମୁଣ୍ଡରେ ଅଠା ବୋଳିଦେଲୁ, କିନ୍ତୁ ଭାଣିଜୀ, ଆଗକୁ ଆଗକୁ ଦେଖ ତୋ ମାମୁଁ ଗନ୍ଧର୍ବ ମହାନ୍ତି କେମିତି ନୂଆ ନୂଆ ଦାନ ପକଉଛି। ଧନଞ୍ଜୟ ବାବୁ, ତମର ସେକେଣ୍ଡ ଷ୍ଟ୍ରୋକ୍ ସୁନିଶ୍ଚିତ।
ତମମାନେ ସମସ୍ତେ ଚୁପ୍ ରହିଲ ଯେ? ଶ୍ୱେତା, ତମର ଚିନ୍ତା କରିବା ଦରକାର। ଘରର ମୁଁ ଗୋଟେ ଗାର୍ଡିଆନ। ଏ ଘରେ କ'ଣ ଘଟୁଛି, କିଏ କୁଆଡ଼େ ଯାଉଛି, ସେସବୁ ମତେ ଜଣେଇବା ଦରକାର।
ଓହୋ, ତୁମେ କାହିଁକି ଏତେ ଜୋର ପାଟି କରୁଛ? ଟିକେ ଚୁପ୍ କର, ତମର ପୁରା ଦେହ ଭଲ ନାହିଁ।
ହଁ, ସେଇଥିପାଇଁ ତ ତମମାନେ ମତେ ଦୟା ଦେଖେଇବା ଆରମ୍ଭ କଲଣି ନା? ତମମାନଙ୍କ ପାଖରେ ଏମିତି ଦୟାର ପାତ୍ର ହେଇ ବଞ୍ଚିବା ଅପେକ୍ଷା ବରଂ ଭଲ ଥିଲା ସେ କୋମାରେ ପଡ଼ି ପଡ଼ି ସଢ଼ି ସଢ଼ି ମରି ଯାଇଥାନ୍ତି।
ଧନଞ୍ଜୟ, ଏଇଟା ହସ୍ପିଟାଲ ଭିତରେ କିରଣର ଅପରେସନ ଚାଲିଛି। ଆମମାନଙ୍କର ଏଠି ନୀରବ ରହିବା ଉଚିତ।
କ'ଣ ହେଇଛି ଜେଜେମା?
କ'ଣ ନ ହେଇଛି ପଚାର। ଆଶା ବିଷୟରେ ଏତେ ବଡ଼ ଖବରଟା ତମେ ସମସ୍ତେ ମତେ ଲୁଚେଇ ରଖିଛ। ତାକୁ କ'ଣ ଚାହିଁଛୁ? ମୋ ମୁହଁକୁ ଚାହାଁ। ତୁ ମୋ ପୁଅ, ମୋ ମୁହଁକୁ ଚାହିଁ ସତ କଥା କହ, ଆଶାର କ'ଣ ହେଇଛି?
ସେସବୁ କଥା ଛାଡ଼ନ୍ତୁ ମଉସା, ଭାବନ୍ତୁ ତ କିରଣ ଭାଉଜଙ୍କର କ'ଣ ହେଇଥାନ୍ତା। ଆପଣ ଯଦି ତାଙ୍କୁ ଠିକ୍ ସମୟରେ ହସ୍ପିଟାଲ ନ ନେଇକି ଆସିଥାନ୍ତେ। ତା ଛଡ଼ା ଏବେ ବି ତ କିରଣ ଭାଉଜଙ୍କ ଉପରୁ ବିପଦ ଟଳିନି ନା। କିଏ ଜାଣିଲା କିରଣ ଭାଉଜଙ୍କର ଠିକରେ ଠିକରେ ଡେଲିଭରି ହେଇଯିବ କି ଛୁଆଟା ନଷ୍ଟ ହେଇଯିବ।
ଲିସା, ତୁ ଏମିତି କ'ଣ କହୁଛୁ?
ଭାଇ, ଭଗବାନ ନ କରନ୍ତୁ ଯେ କିରଣ ଭାଉଜଙ୍କ ସାଙ୍ଗରେ ସେମିତି କିଛି ହଉ।
କିନ୍ତୁ ଏବେ ଯାଏଁ ତ କିଛି ଠିକ୍ ଠାକ୍ ହେଇନି ନା। ଆଉ ଏସବୁ ପାଇଁ ଦାୟୀ କିଏ ଜାଣିଛ ଭାଇ? କାହା ପାଇଁ ଏସବୁ ହେଇଛି ଜାଣିଛ ଭାଇ? ତୁଳସୀ ପାଇଁ।
ତୁଳସୀ? ତୁଳସୀ କ'ଣ କଲା?
ମୁଁ ଜାଣିଛି ଚନ୍ଦନ, ତୁଳସୀ ନାଁ ଶୁଣିଲେ ତମକୁ ଭଲ ଲାଗିବନି, ତମେ ମୋ ଉପରେ ରାଗିବ, କିନ୍ତୁ ଯୋଉଟା ସତ ସେଇଟା ତ ସତ ନା। ଆମେମାନେ ସମସ୍ତେ ଘରୁ ଏଠିକି ଆସିବା ପରେ କିରଣ ଭାଉଜଙ୍କୁ ତୁଳସୀ ଫୋନ୍ କରିଥିଲା। ତୁଳସୀ ସହିତ କିରଣ ଭାଉଜ କ'ଣ କଥା ହେଲା ସେ କଥା ତ ମୁଁ ଜାଣିନି, କିନ୍ତୁ କିରଣ ଭାଉଜ ତୁଳସୀକି ଗୋଟେ କ'ଣ କହିଲା ବେଳେ ମଉସାଙ୍କୁ ଶୁଭାଗଲା ଯେ ଆମେ ସମସ୍ତେ କୁଆଡ଼େ ଆଶାର ଆବର୍ସନ ପାଇଁ ହସ୍ପିଟାଲକୁ ଆସିଛୁ ବୋଲି।
ତାମାନେ ଆଶାକୁ ଏବର୍ସନ ପାଇଁ ହସ୍ପିଟାଲକୁ ଆଣିବା କଥାଟା ମିଛ?
ହଁ।
ଓ ମାଇ ଗଡ୍, ହଠାତ୍ ମୁଁ ସେ କଥା ଶୁଣି ମୁଁ ଏତେ ଜୋର ରାଗିଗଲି ଯେ ବାରମ୍ବାର କିରଣକୁ ପଚାରିବା ଆରମ୍ଭ କରିଦେଲି। କିରଣ ବି ମୋତେ କିଛି ସ୍ପଷ୍ଟ କହିଲାନି। ତାପରେ ମୋ ରାଗ ଦେଖି କିରଣ ସେନ୍ସଲେସ୍ ହେଇଗଲା। ତାପରେ ଏ ଅବସ୍ଥା। ସରି ଶ୍ୱେତା, ରାଗରେ ମୁଁ ତୁମକୁ ବହୁତ କଥା କହିସାରିଲିଣି।
ମଉସା, ଏଥିରେ ଆପଣଙ୍କର ଭୁଲ କ'ଣ? ଆପଣ ତ ଏମିତି ଭାବିବାଟା ସ୍ୱାଭାବିକ, କିନ୍ତୁ ତୁଳସୀ କିରଣ ଭାଉଜଙ୍କୁ ଫୋନ୍ କରିକି ଆଶା ବାବଦରେ ଏମିତି କଥା ପଚାରିବାଟା କ'ଣ ଠିକ୍ ଥିଲା? ଆରେ ଆମେମାନେ କ'ଣ ଆମ ଆଶାର କେୟାର ନଉନୁ ନା କ'ଣ କହୁଛ ଚନ୍ଦନ?
ହଁ।
ଆଚ୍ଛା ଲିସା, ଆଶାର ଯଦି କିଛି ଅସୁବିଧା ନଥିଲା ତେବେ ତମେ ସମସ୍ତେ ତାକୁ ହସ୍ପିଟାଲ କାହିଁ ଆଣିଥିଲ?
ଡକ୍ଟର,
ଆପଣ ପାଇଁ ଗୋଟେ ବଡ଼ ଶୁଭ ଖବର ରାଜେଶ ବାବୁ, ଆପଣଙ୍କର ଗୋଟେ ଝିଅ ହେଇଛି।
କ'ଣ କହିଲେ ଡକ୍ଟର? ମୋ କିରଣର ଝିଅ ହେଇଛି?
ଆପଣ ସତ କହୁଛନ୍ତି ଡକ୍ଟର, କିରଣ ଝିଅ ହେଇଛି? ଆଚ୍ଛା ଡକ୍ଟର, ପିଲାର କିଛି ଅସୁବିଧା ହେଇନି ତ?
ଡକ୍ଟର, କିରଣ କେମିତି ଅଛି?
ହଁ, ମା ଓ ଛୁଆ ଦୁହେଁ ସୁସ୍ଥ ଅଛନ୍ତି।
ଆଜ୍ଞା। ଜେଜେମା, ମାଉସୀ, ମାମୁଁ।
ଆରେ ହଁ, ହେଲା ହେଲା।
ମାମୁଁ, ମୋର ଗୋଟେ ଝିଅ ହେଇଛି।
ଆରେ ବାह, ବଢିଆ ବଢିଆ, ଘରକୁ ତ ଲକ୍ଷ୍ମୀ ଆସିଗଲା ଏଥର ଆମର, ଆଉ କ'ଣ ଯା।
ହେଲା ହେଲା ହେଲା, ଯାହା ହଉ ଗନ୍ଧର୍ବ, ତୁ ମୋତେ ବଞ୍ଚେଇଦେଲୁ।
ବଞ୍ଚେଇବାକୁ ମୁଁ କିଏ ଧନଞ୍ଜୟ ବାବୁ, ସବୁ ତାଙ୍କର ଇଚ୍ଛା। ଆରେ ଆଶା, ତୋର କ'ଣ ହେଲା? ତୁ ପୁରା ଚେକଅପ୍ ପାଇଁ ଆସିଥିଲୁ?
ଚେକଅପ୍? ଆଶାର ଚେକଅପ୍? ଲିସା, ତୁ ପ୍ରାୟ ଟିକେ ଆଗରୁ କହୁଥିଲୁ କିରଣ ପାଖରୁ ମୁଁ ଯାହା ସବୁ ଶୁଣିଲି ସେସବୁ ମିଛ ବୋଲି। ପୁଣି ଗନ୍ଧର୍ବ ପାଟିରୁ ଚେକଅପ୍ କଥା କେମିତି ବାହାରିଲା?
ଏବେ ତ ତୋର ଅସଲ ବୁଦ୍ଧି ପରୀକ୍ଷାର ସମୟ ଆସିଲା ଭାଣିଜୀ। ଧନଞ୍ଜୟ ବାବୁଙ୍କ ସାମ୍ନାରେ ବ୍ଲେମ୍ ହବୁ ତୁ, ଆଉ ସମସ୍ତଙ୍କ ଉପରୁ ବିଶ୍ୱାସ ହରେଇ ହାର୍ଟ ଆଟାକ୍ ହେଇ ଧନଞ୍ଜୟ ବାବୁ ସ୍ୱର୍ଗବାସକୁ ଯିବେ। ତୁ ତ ତିନି ପାଞ୍ଜିରୁ ଗଲୁ ବାଣିଜୀ।
ଗନ୍ଧର୍ବ, କହ, କ'ଣ ହେଇଛି ଆଶାର?
ମୁଁ ମାନେ
ଦେଖ ଗନ୍ଧର୍ବ, ଏମାନଙ୍କ କାହାରି କଥା ଉପରେ ମୋର ବିଶ୍ୱାସ ନାହିଁ। ତୁ ହିଁ କେବଳ ଜଣେ ଚାହିଁଲେ ମୋତେ ସତ କହିପାରିବୁ। କହ, କ'ଣ ହେଇଛି ଆଶାର?
ମୁଁ ମାନେ ଆଶାର ଚେକଅପ୍।
କହୁନ ମାମୁଁ, କୁହ। କଥାଟାକୁ ତ ଆରମ୍ଭ କରିଦେଲ, ଆଉ ଥଙ୍ଗ ଥଙ୍ଗ କାଇଁ ହଉଛ? କୁହ।
ଲିସା।
ରୁହ ଚନ୍ଦନ, ମଉସାଙ୍କ ମନରେ ସନ୍ଦେହ ଆସିଗଲାଣି ଯେତେବେଳେ, ସତ କଥାଟା କହିଦେବାରେ କ୍ଷତି କ'ଣ? ମଉସା, ମାମୁଁ ଆପଣଙ୍କୁ ଯାହା ସବୁ କହିଛନ୍ତି ସେ ସବୁ ସତ। ଆମେ ସମସ୍ତେ ଏଠିକି ଆଶାର ଚେକଅପ୍ ପାଇଁ ହିଁ ଆସିଛୁ। କିନ୍ତୁ ମଉସା, ଆପଣ ଯାହା ଭାବୁଛନ୍ତି ସେମିତି କିଛି କଥା ନାହିଁ। ଆକ୍ଚୁଆଲି କିରଣ ଭାଉଜଙ୍କ ଶ୍ରାଦ୍ଧ ପରଠୁ ଆଶାର ଷ୍ଟୋମକ୍ ଇନଫେକ୍ସନ୍ ହେଇକି ଭୋମିଟିଂ ହେଉଛି, ଆଉ ସେଇଥିଲାଗି ଆମେ ସମସ୍ତେ ତାକୁ ହସ୍ପିଟାଲକୁ ଚେକଅପ୍ ପାଇଁ ନେଇକି ଆସିଥିଲୁ। ମୁଁ ସତ କହୁଛି କି ମିଛ କହୁଛି କହୁନ ମାଉସୀ?
ହଁ, ଲିସା ତ କେବେ ବି ମିଛ କୁହେ ନା। ଆଉ ତମେ କ'ଣ ତା କଥା ବିଶ୍ୱାସ କରୁନ?
ଆପଣମାନଙ୍କୁ ବାରମ୍ବାର କହିଲା ପରେ ବି କାହିଁକି ଆପଣ ଶୁଣୁନାହାନ୍ତି? ଦୟାକରି ପାଟି କରନ୍ତୁନି।
ଚନ୍ଦନ, ପଛ କଥାକୁ ମନେ ପକେଇ ଆଉ ଲାଭ କ'ଣ କହିଲ? ତା ଛଡ଼ା ତୁଳସୀ ତ ଏବେ ଆଉ କାହାକୁ ବାହା ହେଇସାରିଲାଣି, ସେଥିପାଇଁ ପଛ କଥାକୁ ଭୁଲିଯାଇ ଏବେ ଯାହା ହବାକୁ ଯାଉଛି ବରଂ ସେ ବାବଦରେ ଚିନ୍ତା କର।